ଉତ୍କଳୀୟମ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପ୍ରଥମ ରାଜ୍ୟସ୍ତରୀୟ ସନ୍ଥ ଭକ୍ତଚରଣ ପ୍ରତିଭା ସମ୍ମାନ 2017 ଗୋଦାବରୀଶ ସାହିତ୍ୟ ସଂସଦ ଭୁବନେଶ୍ୱରଠାରେ ଟ୍ରଷ୍ଟର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ଶରତ କର ଯୋଗ ଦେଇଥିଲେ। ଛାତ୍ର ଓ ଯୁବ ସମାଜ ହିଂସା ଓ ପ୍ରତିହିଂସା ପରାୟଣ ନ ହୋଇ ନିଜର କର୍ମମୟ ଜୀବନର କିଛି ସମୟ ଓଡ଼ିଶାର କଳା ଓ ସଂସ୍କୃତି ବିକାଶରେ ବ୍ୟୟ କରିଲେ ଓଡ଼ିଶାର ଉନ୍ନତି ସମ୍ଭବ ବୋଲି ଶ୍ରୀ କର କହିଥିଲେ। ମୁଖ୍ୟ ବକ୍ତା ଭାବେ ପୁଣ୍ୟ ଉତ୍କଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ଯୋଗଦେଇ ଓଡ଼ିଶାର ପ୍ରତିଟି ମନୁଷ୍ୟ ଜଣେ ଜଣେ ପ୍ରତିଭାର ଅଧିକାରୀ, ତାଙ୍କୁ ଯଥୋଚିତ ଆଦର ସମ୍ମାନ ମିଳୁନଥିବାରୁ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ୟାଦିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟବ୍ରତ ନାୟକ, ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଆ ଭାସ୍କରର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଭାରେ ଶ୍ରେଷ୍ଠ ପ୍ରଶାସକ ଭାବେ ଖୋର୍ଦ୍ଧା ସଦର ଥାନା ଅଧିକାରୀ ବିକ୍ରମ ଜେନା, ଅଧିବକ୍ତା ଭାବେ ଦିଲୀପ କୁମାର ନନ୍ଦ, ରଜନୀକାନ୍ତ ସାମନ୍ତରାୟ, ସାମ୍ବାଦିକ ଭାବେ ଲାଇଭ୍ ଓଡ଼ିଶାର ମ୍ୟାନେଜିଂ ଏଡିଟର ସୁଶାନ୍ତ ପଣ୍ଡା, ତ୍ରିନେତ୍ରର ନିରଞ୍ଜନ ପଟ୍ଟନାୟକ, ପବିତ୍ର ପାତ୍ର, ତପନ ସାହୁ, ହୃଷିକେଶ ମହାନ୍ତି, ସାହିତ୍ୟିକ ଭାବେ ଗୁରୁପ୍ରସାଦ ମିଶ୍ର, ଉମେଶ ବଳିୟାର ସିଂ, ଶିକ୍ଷାବିତ୍ ଭାବେ ଅନୁସୂୟା ରଥ, ସମାଜସେବୀ ଭାବେ ମନୋରଞ୍ଜନ ମହାପାତ୍ର ଓ ବ୍ରଜବନ୍ଧୁ ପରିଡ଼ାଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପାଦକ ଶୁଭକାନ୍ତ ପରିଡ଼ା, ତନୁଶ୍ରୀ ପଟ୍ଟନାୟକ, ଆଶୁତୋଷ ସାମନ୍ତରାୟ, ଭୁବନେଶ୍ୱର ଜିଲ୍ଲା ସଭାପତି ସୌମ୍ୟକାନ୍ତ ପରିଡ଼ା, ନୟାଗଡ଼ ଜିଲ୍ଲା ସଭାପତି ମନୋରଞ୍ଜନ ବେହେରା, ଯାଜପୁର ଜିଲ୍ଲା ସଭାପତି ସାଗର ରଞ୍ଜନ ପରିଡ଼ା, କଳାହାଣ୍ଡି ଜିଲ୍ଲା ସଭାପତି ଅନନ୍ତ ମହାକୁଡ଼ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। Bureau report, live Odisha.